ନମସ୍କାର ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଜାଣିବା ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଆକାଉଣ୍ଟ ଷ୍ଟେଟମେଣ୍ଟ କେମିତି ଦେଖିବେ ନିଜ ମୋବାଇଲରେ। ଆସନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପ୍ରୋସେସ୍ ଜାଣିନେବା। ଆପଣମାନେ ନିଜ ଫୋନ୍ରେ ଜେନ୍ ଲାଇଫ୍ ଆପ୍ ଡାଉନଲୋଡ଼ କରିନେବେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର। ବର୍ତ୍ତମାନ ମୁଁ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ମୋବାଇଲ ଆପ୍ଲିକେସନ୍ ଡାଉନଲୋଡ଼ କରିସାରିଛି। ଦେଖନ୍ତୁ, ଏଇ ଆପ୍ଟା ଆପଣମାନେ ଓପେନ୍ କରିନେବେ। ଏଠି ଆପଣମାନେ ନିଜର ପାସୱାର୍ଡ଼ ଦେବେ, ଲଗ୍ଇନ୍ ପିନ୍ଟା ଦେବେ, ବାୟୋମେଟ୍ରିକ୍ ଦେଇକି ଲଗ୍ଇନ୍ ହେଇପାରିବେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bank of Maharashtra mobile banking app ଏମିତି ଦେଖାଯାଉଛି। ଏହି ପେଜ୍ରେ ଆପଣମାନେ ଟ୍ରାଞ୍ଜାକ୍ସନ୍ କେମିତି ଡାଉନଲୋଡ଼ କରିବେ ଦେଖନ୍ତୁ। ତାପରେ ଆକାଉଣ୍ଟ ଇନଫୋ ଲେଖା ଅଛି, ତାରି ଉପରେ କ୍ଲିକ୍ କରିନେବେ। ଏଇଠି ଏଇଟା ଆଉ ଗୋଟେ ପେଜ୍କୁ ନେଇଯିବ। ଦେଖନ୍ତୁ, ଏଇଠି ଆକାଉଣ୍ଟ ଡିଟେଲ୍ସ ଦେଖାଇ ଦେଉଛି। ଦେଖିପାରୁଥିବେ, ଏଇଠି ଚାରୋଟି ଅପସନ୍ ଅଛି: mini statement, view download statement। ଆପଣମାନେ ଦୁଇଟା ଜାଗାରେ ଦେଖିପାରିବେ। ବର୍ତ୍ତମାନ ଭ୍ୟୁ ଡାଉନଲୋଡ଼ ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରିବା। ଏଇଟା ଆଉ ଗୋଟେ ପେଜ୍କୁ ଆସିଲା। ତାପରେ ଦେଖନ୍ତୁ, ଏଠି last month, last 3 month, 6 month। ଆପଣମାନଙ୍କର ଯେଉଁଟା ଡାଉନଲୋଡ଼ କରିବାର ଅଛି, ଷ୍ଟେଟମେଣ୍ଟ କେଉଁଟା ଡାଉନଲୋଡ଼ କରିବାର ଅଛି, ସେଇ ଅନୁସାରେ ସିଲେକ୍ଟ କରିକି ଭ୍ୟୁ ଉପରେ କ୍ଲିକ୍ କରିବେ, ନହେଲେ ଡାଉନଲୋଡ଼ ସେୟାର ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ମୁଁ ଭ୍ୟୁ ଉପରେ କ୍ଲିକ୍ କରିକି, ଭ୍ୟୁରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏମିତି ଟ୍ରାଞ୍ଜାକ୍ସନ୍ ରିପୋର୍ଟ ଦେଖାଉଛି, ଷ୍ଟେଟମେଣ୍ଟ ଏମିତି ଆପଣମାନେ ଦେଖିପାରିବେ। ଡାଉନଲୋଡ଼ କରିବା ପାଇଁ ଅପସନ୍ ଏଇ ଜାଗାରେ ଅଛି। ଏଇ ତୀର ଚିହ୍ନ ଉପରେ କ୍ଲିକ୍ କଲେ ଆପଣମାନେ ଷ୍ଟେଟମେଣ୍ଟ ଡାଉନଲୋଡ଼ କରିପାରିବେ। ଏମିତି ଆପଣମାନେ ନିଜ ମୋବାଇଲରେ ଷ୍ଟେଟମେଣ୍ଟ ଦେଖିପାରିବେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you, ଜୟ ଜଗନ୍ନାଥ। ଆଉ ଯେଉଁମାନେ ବି ଭିଡ଼ିଓରେ ଦେଖୁଛନ୍ତି, ଭିଡ଼ିଓ କମେଣ୍ଟ ନିହାତି କରନ୍ତୁ, ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି।